ଇତିମଧ୍ୟରେ ହୋଟେଲ ମେଘଦୂତଠାରେ ଜିଲ୍ଲାର ବରିଷ୍ଠ ନାଗରିକ ସଂଘ ଅନୁଷ୍ଠାନ ତରଫରୁ ଉତ୍କଳ ଦିବସ ଓ ହୋଲି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ଣ୍ଣଚନ୍ଦ୍ର ମାଫିଦାର, ମୁଖ୍ୟବକ୍ତା ଭାବରେ ପ୍ରଫେସର ଲଳିତ ମୋହନ ଦାସ, ପ୍ରଫେସର ଟହଲୁ ସାହୁ, ଓମପ୍ରକାଶ ଅଗ୍ରୱାଲ, ଲଳିତ ପୂଜାରୀ, ବରିଷ୍ଠ ସାମ୍ବାଦିକ ତଥା ଗବେଷକ କୈବଲ୍ୟ ମିଶ୍ର ପ୍ରମୁଖ ଉତ୍କଳ ଦିବସର ମହନୀୟତା ଓ ଓଡ଼ିଆ ଭାଷା ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ଶ୍ରୀ ବାଲଗୋବିନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯୁଗଳ କିଶୋର ସୁଲତାନିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ନରହରି ପଟେଲ ଆବାହନୀ ଓ ପ୍ରଫୁଲ୍ଲ ନାୟକ ଉଦ୍ଯାପନୀ ସଙ୍ଗୀତ ପରିବେଷଣ କରିଥିଲେ।
କୋଷ୍ଟାଲ ବେଲ୍ଟରୁ ଶହ ଶହ ସଂଖ୍ୟାରେ ଲୋକ ଆସିକିରି ଇନ ବୁଝାବା ଲାଗି ଚେଷ୍ଟା କଲି। ଯେନ୍ ଦିନୁ ସେ ଦିନ।
होली मिलन करने के लिए एकत्रित हुए थे। इस उत्कल दिवस में सभी श्रोताओं को हम लोगों ने सुना। मैं भी अपनी तरफ से दो चार शब्द बोलना चाहूँगा।
ସମ୍ବଲପୁରର ବଦାନ୍ୟ ବ୍ୟକ୍ତି ପୂଜାରୀ, ତାଙ୍କ ସ୍ତ୍ରୀ।
T L N Das ମହୋଦୟ, ଆମର ଭାଇସ୍ ପ୍ରେସିଡେଣ୍ଟ ଟି ତରୁଣ ସାହୁ ମହୋଦୟ।
କହିଲେ ଯେ କୋରାପୁଟ ଯିବ। ଆମ ଲୋକ କହିଲେ, ଆମେ କାହିଁକି? ଜବାହରଲାଲ ନେହେରୁ, 1948ରେ ଜବାହରଲାଲ ନେହେରୁ ଆସିଲେ, ହୀରାକୁଦ ହଜାର ହଜାର ଲୋକମାନଙ୍କୁ ଆରେଷ୍ଟ କରିକିରି ବ୍ରହ୍ମପୁର ଜେଲରେ ନେଇକରି।
ସେହିପରି ସରବାହାଲ ଗୌତିଆପଡ଼ାଠାରେ ଥିବା ଶ୍ରୀ ବିନାୟକ ଗୁରୁକୁଳ ବିଦ୍ୟାଳୟଠାରେ ପାଳିତ ହୋଇଥିଲା ଉତ୍କଳ ଦିବସର। ଉତ୍କଳ ଦିବସରେ ମନୋରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ରାଜ୍ୟର ଅସ୍ମିତା ଉପରେ ବକ୍ତବ୍ୟ ରଖିଥିଲେ। ଗୁରୁକୁଳର ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ମଞ୍ଜୁଲତା ସେନାପତି ସଭାପତିତ୍ୱ କରିଥିବା ବେଳେ କବି, ସାମ୍ବାଦିକ ଓ ସୁଲେଖକ ତଥା ଗୁରୁକୁଳ ପ୍ରତିଷ୍ଠାତା କୈବଲ୍ୟ ମିଶ୍ର ଉପସ୍ଥିତ ଥିଲେ।